ଫ୍ରେଣ୍ଡ, ଆଜି ମୁଁ ଆସିଛି, ଅନ୍ଧାରରେ ଅଛି। ସୋ ଆମର ଫାଷ୍ଟ ଭିଡ଼ିଓରେ ଆପଣମାନେ ଦେଖିଥିବେ, ମୁଁ କହିଥିଲି ସେକେଣ୍ଡ ପାର୍ଟରେ ତାର ଆଉ ଗୋଟେ ମନ୍ଦିର ଆସିବାର ଅଛି। ତ ଯେଉଁମାନେ ଫାଷ୍ଟ ଭିଡ଼ିଓ ଦେଖିଛନ୍ତି, ତ ଏଇ ସେକେଣ୍ଡ ଭିଡ଼ିଓଟା ଆପଣମାନେ ସମସ୍ତେ ଦେଖିବେ, କାରଣ ମୁଁ ଆଜି ସେକେଣ୍ଡ ଭିଡ଼ିଓଟା ଆଜି ପକେଇବି। ତ ଆସିଛି ଏଠିକି ଯେହେତୁ, ତ ମୁଁ ସେକେଣ୍ଡ ଭିଡ଼ିଓଟା ପକେଇଦେବି। ସୋ ଆଉ ଡେରି କରିବାନି, ସେକେଣ୍ଡ ପାର୍ଟଟା ଷ୍ଟାର୍ଟ କରିଦେବା। ତ ସେକେଣ୍ଡ ପାର୍ଟଟା ମୁଁ ଏବେ ଯାଉଛି, ସୋ ଗଲେ ଦେଖେଇବି, ଆପଣମାନେ ଦେଖନ୍ତୁ, ଭିଡ଼ିଓର ମଜା ନିଅନ୍ତୁ। ତ ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଏବେ ପହଞ୍ଚି ସାରିଛୁ ଏଠି। ଭାଇ ଆସିଛନ୍ତି ମୋ ସାଙ୍ଗରେ ଏବେ, ଦେଖନ୍ତୁ ଭାଇ ଅଛନ୍ତି ଏବେ। ସୋ ଯିବା, ଦେଖିବା ମନ୍ଦିରଟା କେମିତି ଲାଗୁଛି। ମୁଁ କହିଥିଲି ଫାଷ୍ଟ ପାର୍ଟରେ ସେକେଣ୍ଡ ପାର୍ଟଟା ଆସିବ ଆର। ତ ସେକେଣ୍ଡ ପାର୍ଟରେ ଏଇ ମନ୍ଦିରଟା, ଏବେ ମୁଁ ପହଞ୍ଚି ସାରିଛି ମନ୍ଦିରରେ। ଦେଖନ୍ତୁ ଏ ମନ୍ଦିରଟା କେମିତି ଲାଗୁଛି।
ମନ୍ଦିର ଏଇଟା।
ଏଇଠି ସତ୍ୟ ମନ୍ଦିରଟା। ଏବେ ଆମେ ଏବେ ମନ୍ଦିର ପାଖକୁ ଯିବା, ମନ୍ଦିରଟା ଦେଖିବା କେମିତି ଲାଗୁଛି। ତ ଦେଖନ୍ତୁ, ଏଇଟା ହେଲା ମନ୍ଦିରଟା, ଏଇଟା ହେଲା ମନ୍ଦିରଟା। ଏଇ ମନ୍ଦିର ନାଁ ହେଲା ଶ୍ରୀରାମ ମନ୍ଦିର। ତ ଏଇଠି ଲେଖନ୍ତୁ, ଲେଖା ହେଇଛି ଏଠି ଜୟ ଶ୍ରୀରାମ। ଏଠି ଆପଣମାନେ ଯଦି ଆସିବେ ଫ୍ୟାମିଲି ନେଇକି, ତ ସୋ ଏଠି ବି ଭୋଜି ବି କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଏପଟେ ବି ଗୋଟେ ବାଟ ଅଛି, ତ ମୁଁ ଦେଖିନି ଏଇଟା। ଏଇଟା ଗୋଟେ ବାଟଟା ଦେଖନ୍ତୁ, ଏପଟେ ଗୋଟେ ବାଟ ଅଛି, ଯିବା। ଭାଇ କହୁଥିଲା କି ଏଇଟା ହନୁମାନଙ୍କ ପାଦ ଚିହ୍ନ ବୋଲି। ସୋ ହେଇଥାଇପାରେ, ଯଦି ଏଇଟା ହନୁମାନଙ୍କ ପାଦ ଚିହ୍ନ ହେଇଥାଇପାରେ, ତ ମୁଁ ଜାଣିନି। ଭାଇ ଆସୁ, କଥା ହେବା। ତ ଆପଣମାନଙ୍କୁ ଦେଖେଇ ଦେଉଛି ଏଇଟା। ଦେଖନ୍ତୁ, ଏଇଟା ଏଇଠି ପୂଜା ପାଉଛନ୍ତି ଠାକୁର। ସୋ ଏପଟେ ହେଲା ଜଙ୍ଗଲଟା, ଏଇଟା ମନ୍ଦିରଟା। ଆଉ ରୋଷେଇ ଘରଟା ମୁଁ ଆପଣମାନଙ୍କୁ ଦେଖାଉଛି, ଯାଉଛି ଟିକେ।
ଡିଜେ ହଉ ମାନେ ମୁଁ ତ ସାଙ୍ଗରେ ନା କଣ, ମୁଁ ତ ବାହାରେ କି?
ଏଇଟା ହେଲା ରୋଷେଇ ଘର, ଏଇଟା ରୋଷେଇ ଘର ଦେଖନ୍ତୁ। ମାନେ ରୋଷେଇ ସରିଲା କିନ୍ତୁ ପରିଷ୍କାର ନାହିଁ, ଖାଲି ରୋଷେଇ ସରିଗଲା, ହେଇଗଲା ତ ପଳେଇଲେ, କିଛି ପ୍ରୋବ୍ଲେମ୍ ନାହିଁ। ସୋ ଦେଖନ୍ତୁ, ମୁଁ ସେକେଣ୍ଡ ପାର୍ଟ ସମସ୍ତେ ଦେଖିବେ। ମୁଁ ପ୍ଲିଜ୍ ରିକ୍ୱେଷ୍ଟ କରୁଛି ଭାଇମାନେ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ସେକେଣ୍ଡ ପାର୍ଟଟା ଦେଖନ୍ତୁ କେମିତି ଲାଗୁଛି। ସୋ ଯଦି ବି ଭଲ ଲାଗିଲା, ଆପଣମାନେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ, ସେୟାର କରିବେ। ହେଲା, ଦେଖନ୍ତୁ ଖଣ୍ଡା।
ଏଇଟା ଯଜ୍ଞ କୁଣ୍ଡ। ଶ୍ରୀରାମ ନବମୀ ଦିନ ଆମର ଏଠି ଯଜ୍ଞ ହୁଏ।
ଏଇଟା ଶ୍ରୀରାମ ନବମୀ ଦିନ ଏଇଠି ଯଜ୍ଞ ହୁଏ। ତ ଏଇଟା ଯେଉଁ କହୁଥିଲ, ଏଇଟା କାହା ପାଦ ଏଇଠି ଅଛି?
ଶ୍ରୀରାମଚନ୍ଦ୍ରଙ୍କର, ଶ୍ରୀରାମଚନ୍ଦ୍ରଙ୍କର।
ଏଇ ଯେଉଁ ପାଦଟା ମୁଁ ଆପଣମାନଙ୍କୁ ଦେଖାଉଥିଲି, ଏଇଟା ଭାଇ କହିଲେ ଏଇଟା ରାମଙ୍କ ପାଦ।
ଶ୍ରୀରାମଚନ୍ଦ୍ରଙ୍କର ପାଦ। ଏଠି ଦେବକୁଣ୍ଡ ଅଛି।
ଦେବକୁଣ୍ଡ କୋଉଠି?
ଗୁମ୍ଫା ଟାଇପର ଛୋଟଟେ।
ଯିବା ଦେବକୁଣ୍ଡ ଦେଖିବା ପାଇଁ।
ଗୁମ୍ଫା ଟାଇପର ହେଇଛି ଏଠୁ।
ଆମେ ଆ ଭିତରେ ପଶିଲେ ପଶିଯିବ।
ଆ ଭିତରେ ପଶିଲେ ଟୋଟାଲ ପଶିଯିବ, ଡାଇରେକ୍ଟ ଯାଇକି।
ଟୋଟାଲ ଆ ଭିତରେ ପଶିଗଲେ ହିଁ ପଶିଯିବ, ଆଉ ବାହାରି ପାରିବନି, ରାସ୍ତା ନାହିଁ।
ଖଣ୍ଡଗିରି।
ପୁରା ଖଣ୍ଡଗିରି। ହଁ, ଭିତରେ ପଶିଲେ ଟୋଟାଲ ଏଇଠି ପଶିବ। ଏଇଟା ହେଲା ଅନ୍ଧାରୁଆ ଅନ୍ଧାରୁଆ ପାହାଡ଼। ତ ଏଠି ଏଇ ଦେବକୁଣ୍ଡରେ ପଶିବ, ପଶିଲେ ଯାଇକି ବାହାରିବ ଖଣ୍ଡଗିରି। ତ ସୋ ଏଇଟା ଆପଣମାନେ ଜାଣିଥାନ୍ତୁ। ଏଇଟା ବି ପାଣି କ'ଣ ମାନେ ବର୍ଷା ପାଣି ନା ଅଟୋମେଟିକ୍ ପାଣି?
ପାଣି ଏନି ଟାଇମ୍।
ଏନି ଟାଇମ୍ ପାଣିଟା ବି ଏନି ଟାଇମ୍ ଆସୁଛି।
ପାଣି ଏନି ଟାଇମ୍।
ଆଚ୍ଛା।
ବାସ୍ ଇଏ ବର୍ଷା ହେଇଛି ବୋଲେ ବାସ୍ ସେଇ ପତ୍ର ଫତ୍ର ପଡ଼ିକି ଟିକେ ପାଣି କଲର୍ ଟିକେ ଇଏ ହେଇଯାଉଛି, ନହେଲେ ପାଣି ଏନି ଟାଇମ୍।
ଓହୋ, ପାଣି ଏନି ଟାଇମ୍ ଆସୁଛି ଏଇଠି, ମାନେ ବର୍ଷା ହେଲେ ଏଇ ପାଣି ହେବ, ନହେଲେ ନାହିଁ, ସେମିତି କିଛି ନାହିଁ, କିନ୍ତୁ ପାଣିଟା ଏନି ଟାଇମ୍ ଆସୁଛି ହେଲା। ସୋ ଭାଇମାନେ, ଏଇଟା ହେଉଛି ବ୍ଲଗ୍ଟା ଆମର ସରିଛି। ଏଇଟା ସେକେଣ୍ଡ ପାର୍ଟଟା ଆପଣ ଜଲ୍ଦି ଦେଖନ୍ତୁ। ତ ମୁଁ ଆଜି ବ୍ଲଗ୍ଟା ସାରିଛି। ତ ସୋ ଯଦି ଭଲ ଲାଗିଲା ଆପଣମାନଙ୍କୁ, ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ତ ପ୍ଲିଜ୍ ଭାଇମାନେ, ମୁଁ ରିକ୍ୱେଷ୍ଟ କରୁଛି। ତ
ଯଦି ଆପଣମାନେ ଆମକୁ ଏତେ ସାରା ଭଲ ପାଇବା ଦେବେ, ନେକ୍ସଟ ଭିଡ଼ିଓରେ ଆମେ ଆହୁରି ବି ଇଣ୍ଟରେଷ୍ଟ ଜାଗା ଦେଖେଇବୁ।
କିଛି improve କରିବୁ। ତ ଆହୁରି ବହୁତ ବଢ଼ିଆ ବଢ଼ିଆ ଜାଗା ଅଛି, ଆପଣମାନଙ୍କୁ ଦେଖେଇବୁ।
ଆଉ ଆମକୁ
ତ ଭିଡ଼ିଓରେ କିଛି ଇମ୍ପ୍ରୁଭ୍ ବି ଆସିବ। ଆପଣମାନଙ୍କ ସପୋର୍ଟରୁ ଆମେ କିଛି ଇମ୍ପ୍ରୁଭ୍ କରିପାରିବୁ। So please like, subscribe, comment କରନ୍ତୁ, ସେୟାର ବି କରନ୍ତୁ ଆପଣଙ୍କ ସାଙ୍ଗମାନଙ୍କୁ। ତ ଏବେ ରହୁଛୁ, ଦେଖାବା ନେକ୍ସଟ ଭିଡ଼ିଓରେ।
ଟାଟା।